ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଗୋଟିଏ ସୁନ୍ଦର ଗପ କହିବାକୁ ଯାଉଛି। ଏହି ଗପଟିର ନାଁ ହେଉଛି ଭଗବାନ ସବୁଠାରେ ଅଛନ୍ତି। ଆସ ତାହେଲେ ଗପଟିକୁ ଆରମ୍ଭ କରିବା। ବହୁଦିନ ତଳର କଥା, ଗୋଟିଏ ଗୁରୁକୁଳ ଆଶ୍ରମରେ ରହି କିଛି ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ଏବଂ ଗୁରୁ ମଧ୍ୟ ସେମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରୁଥିଲେ। ଦିନେ ଗୁରୁ ଚାହିଁଲେ ଛାତ୍ରମାନଙ୍କୁ ଦେଉଥିବା ଶିକ୍ଷା ସେମାନେ କିପରି ଶିଖିଛନ୍ତି ସେ କଥା ଜାଣିବାକୁ। ସେଥିପାଇଁ ସିଏ ବୁଦ୍ଧିଟିଏ ପାଞ୍ଚିଲେ। ସିଏ ପିଲାମାନଙ୍କୁ ଗୋଟିଏ ପରୀକ୍ଷା କରାଇବା ପାଇଁ ଚିନ୍ତା କଲେ। ହେଲେ ପରୀକ୍ଷାଟି କିପରି ଥିଲା ତାହା ବହୁତ ଆଶ୍ଚର୍ଯ୍ୟଜନକ। ସିଏ କ'ଣ କଲେ, ଛାତ୍ରଛାତ୍ରୀମାନଙ୍କୁ କିଛି କଦଳୀ ଦେଲେ ଏବଂ କହିଲେ ଯେ ଏହି କଦଳୀକୁ ତୁମେ ଏପରି ଏକ ସ୍ଥାନରେ ଖାଇବ ଯେଉଁଠାରେ ତୁମକୁ କେହି ଯେପରି ଦେଖି ନ ପାରନ୍ତି। ତ ଛାତ୍ରମାନେ ମଧ୍ୟ ଗୁରୁଙ୍କ କଥାରେ ହଁ କଲେ ଏବଂ କଦଳୀକୁ ନେଇ ବିଭିନ୍ନ ସ୍ଥାନରେ ଖାଇବା ଆରମ୍ଭ କଲେ। କିଏ ଯାଇ ବୁଦା ଭିତରେ ଖାଇଲା ତ କିଏ ଯାଇ ଗଛ ଉପରେ ଚଢ଼ି ଖାଇଲା, ଆଉ କିଏ ଯାଇ ନଦୀ କୂଳରେ ଖାଇଲା।
ଏମିତି କରି
ସବୁ ଛାତ୍ର ସେମାନଙ୍କ କଦଳୀକୁ ଖାଇଲେ ଆଉ ଆଶ୍ରମକୁ ଫେରି ଆସିଲେ। କିନ୍ତୁ ଜଣେ ତା ହାତରେ କଦଳୀକୁ ସେମିତି ଧରିଥିଲା, ସିଏ କଦଳୀଟିକୁ ଖାଇପାରିନଥିଲା। ଗୁରୁ ତାକୁ ପଚାରିଲେ, କ'ଣ ତୁ କ'ଣ କଦଳୀଟିକୁ ଖାଇପାରିଲୁନି? ଛାତ୍ରଟି କହିଲା, ଆଜ୍ଞା, ଆପଣ ଆମକୁ କହିଛନ୍ତି ଯେ ଭଗବାନ ସବୁ ସ୍ଥାନରେ ଅଛନ୍ତି, ତେଣୁ ମୁଁ କେମିତି କେଉଁଠି ଖାଇଥାନ୍ତି? ଗୁରୁ ତା'ର ଜ୍ଞାନପୂର୍ଣ୍ଣ କଥା ଶୁଣି ଗର୍ବ ଅନୁଭବ କଲେ ଏବଂ ପିଲାଟିର ବହୁତ ପ୍ରଶଂସା କଲେ। ଆଚ୍ଛା ପିଲାମାନେ, କାହାଣୀଟି ତୁମକୁ ତ ଭଲ ଲାଗିଥିବ। ଆସ ଏବେ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ'ଣ କରିବାକୁ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ? ଗୁରୁ ଶିଷ୍ୟମାନଙ୍କୁ ଗୋଟିଏ ଗୋଟିଏ କଦଳୀ ଦେଲେ ଏବଂ ଯେଉଁଠାରେ ତାଙ୍କୁ କେହି ଦେଖି ନ ପାରୁଥିବ ସେଇ ଜାଗାରେ ଖାଇବା ପାଇଁ କହିଥିଲେ। କେଉଁ ପିଲା କେଉଁଠି କଦଳୀ ଖାଇଲେ? ହଁ, କିଛି ପିଲା ଜଙ୍ଗଲ ଭିତରେ ଲୁଚିକରି ଖାଇଲେ, ଆଉ କିଛି ପିଲା ଗଛ ଉପରେ ଚଢ଼ି ଖାଇଲେ। Very good. ଆଚ୍ଛା ପିଲାମାନେ କହିଲ, ଜଣେ ଛାତ୍ର କାହିଁକି କଦଳୀ ଖାଇପାରିଲା ନାହିଁ? କାରଣ ସେ ଜାଣିଥିଲା ଆମକୁ ଭଗବାନ ସବୁ ସ୍ଥାନରେ ଦେଖୁଛନ୍ତି, ଭଗବାନ ସବୁ ଜାଗାରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ସିଏ କଦଳୀଟିକୁ ଖାଇପାରିଲା ନାହିଁ। ଗୁରୁ ଖୁସି ହେଲେ କାହିଁକି? ଛାତ୍ରଟିର ଜ୍ଞାନପୂର୍ଣ୍ଣ କଥା ଶୁଣି ଗୁରୁ ଖୁସି ହେଲେ। ଆଚ୍ଛା ପିଲାମାନେ, ଯଦି ମୋର ଏଇ କାହାଣୀ ତୁମମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।